ସାଂସ୍କୃତିକ ପରମ୍ପରା ଓ ଅନନ୍ୟ ନାରୀଶକ୍ତିର ଝଲକ ଦେଖିବାକୁ ମିଳିଥିଲା ବରଗଡ଼ ସହରରେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଏବଂ ବରଗଡ଼ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ବରଗଡ଼ରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି ସୁଭଦ୍ରା ଶକ୍ତି ମେଳା ୨୦୨୬।
ସୁଭଦ୍ରା ଶକ୍ତି ମେଳା ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଖୁସି ଲାଗୁଛି, ଓଡ଼ିଶାର 30ଟା ଜିଲ୍ଲାର ସ୍ୱୟଂ ସହାୟିକା ମା ମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ବିଶେଷ ଭାବେ ଆତ୍ମନିର୍ଭରଶୀଳ ମା ମାନଙ୍କୁ କରିବା ପାଇଁ ଗୋଟେ ମାର୍କେଟ ଦେବା, ଦୁଇ ପଇସା ରୋଜଗାର କରିବେ ଏବଂ ସେମାନେ ସଶକ୍ତ ହେବେ।
ମହିଳାମାନେ ତାଙ୍କର ଘରେ ଯୋଉଟା କରୁଛନ୍ତି ସେଟା କେମିତିକିରି ଉଚ୍ଚ କୋଟିର ହେବ ଏବଂ ତାଙ୍କର ବ୍ରାଣ୍ଡିଂ କେମିତିକିରି ଠିକ୍ ହେବ, ସେଟା କେମିତିକିରି ଆମେ ଓଡ଼ିଶା ବାହାରେ, ଆମର ଦେଶ ବାହାରେ ସେଟା କେମିତିକିରି ବିକ୍ରି କରିପାରିବା ଏବଂ ଆମର ଇଏ ମାତୃଶକ୍ତି କେମିତିକିରି ସବୁ କ୍ଷେତ୍ରରେ ବିକଶିତ ହେବେ, ତାଙ୍କର ଆର୍ଥିକ ଦୃଷ୍ଟିରୁ ହଉ କିମ୍ବା ଅନ୍ୟ କୌଣସି ଦୃଷ୍ଟିରୁ ହଉ। କେତେ ପ୍ରକାରର ସବୁ ଲୋକାଲ ପ୍ରଡକ୍ଟ ଏଇ ଜାଗାରେ ପ୍ରଦର୍ଶନୀ କରିଛନ୍ତି।
ଫେବ୍ରୁଆରୀ ୧୭ରୁ ୨୩ ତାରିଖ ପର୍ଯ୍ୟନ୍ତ ବରଗଡ଼ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆୟୋଜିତ ଏହି ୭ ଦିନିଆ ମେଳା ସୁଭଦ୍ରା ମାଆମାନଙ୍କ ପାଇଁ ଏକ ବିରାଟ ସୁଯୋଗ ସୃଷ୍ଟି କରିଥିଲା। ବରଗଡ଼ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ୧୫୦ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇଥିଲେ। ଏହି ମେଳାରେ ସାମିଲ ହୋଇ ସୁଭଦ୍ରା ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ବରଗଡ଼ବାସୀଙ୍କୁ ନିବେଦନ କରିଥିଲେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ।
ଏହି ମେଳାରେ, ସୁଭଦ୍ରା ଶକ୍ତି ମେଳାରେ ନିହାତି ଆପଣଙ୍କ ପରିବାରର ସବୁ ଲୋକମାନଙ୍କ ସାଙ୍ଗରେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିହାତି ବୁଲିବା ପାଇଁ ଆସିବେ ଏବଂ SHG ମା ମାନଙ୍କର ସେମାନେ ଯେଉଁ ପ୍ରଡକ୍ଟ ଡିସପ୍ଲେ କରିଛନ୍ତି ତାକୁ କିଣିକି ତାଙ୍କୁ ମଧ୍ୟ ଉତ୍ସାହିତ କରିବେ। ଆମେ ସମସ୍ତେ ହାତ ମିଶାଇକି କେମିତି ଆମର ଜିଲ୍ଲାରେ ଯେତେ ସୁଭଦ୍ରା ମା ମାନେ ଅଛନ୍ତି ତାଙ୍କୁ ପ୍ରୋତ୍ସାହନ କରିପାରିବା, ଏହି ଦିଗରେ ଆମେ ସମସ୍ତଙ୍କୁ ମୁଁ ଅପିଲ କରୁଛି, ଆମର ସବୁ ବରଗଡ଼ ଜିଲ୍ଲାବାସୀ ଆସିକି ମେଳାରେ ଯୋଗ ଦିଅନ୍ତୁ ଏବଂ ବିଭିନ୍ନ ଷ୍ଟଲର ପ୍ରଡକ୍ଟକୁ ଦେଖିବା ସାଙ୍ଗରେ, ମାମାନଙ୍କୁ ଉତ୍ସାହିତ କରିବା ସାଙ୍ଗରେ ଆମର ଡେଲି ବେସିସରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାର ମଧ୍ୟ ମଜା ନିଅନ୍ତୁ।
ସୁଭଦ୍ରା ମେଳା ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି। ଆମେ ଏ ଜାଗାକେ ଆସିଛୁ, ଆମର ସବୁ ଜିନିଷପତ୍ର ସବୁ ଆମେ ବିକି ପାରୁଛୁ। ଏଇ ରୋଜଗାର ଦ୍ୱାରା ଆମେ ସମସ୍ତେ ଭଲରେ ଅଛୁ। ଏଇଟା ଆମ ଦୁଃଖ ସୁଖ ସବୁ ମେଣ୍ଟି ଯାଉଛି। ଏଠି ବହୁତ ଖୁସି ଲାଗୁଛି କି ଆମେ ଏ ଜାଗାକେ ଆସିକି ଆମର କିଛି ବିଜନେସ୍ ଆମେ ଆଗକୁ ନେଇପାରୁଛୁ।
ବରଗଡ଼ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳାରେ ଅତି ସୁନ୍ଦର ସୁନ୍ଦର ଜିନିଷ ବସିଛି ସବୁ, ଯେଉଁଟାକି ନିଜେ ଘରେ ମା ମାନେ, ମାଉସୀ ମାନେ ତିଆରି କରିଛନ୍ତି। ବିଶେଷ କରି ବାଉଁଶଟା ଯେଉଁ ତିଆରି କରିଛନ୍ତି ଅତି ସୁନ୍ଦର ହେଇଛି ଆଉ ଶସ୍ତାରେ ମିଳୁଛି। ଅନ୍ୟାନ୍ୟ ଜିନିଷ ମଧ୍ୟ ତିଆରି ହେଇଯାଉଛି, ଆଚାର ହେଲା, ବିଭିନ୍ନ ଖାଇବାର ଦ୍ରବ୍ୟ ଗଲେ, ଆଉ ଏଥିରେ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ସୁଭଦ୍ରା ମେଳାକୁ ଆସିକରି ମା ମାନଙ୍କର ହାତ ତିଆରି ଜିନିଷ ଗୁଡ଼ାକ ଦେଖିକରି ବହୁତ ଖୁସି ଲାଗିଲା। ସେମାନେ ବି ବହୁତ ମେହନତରେ ସବୁ ଜିନିଷ ଗୁଡ଼ାକ ତିଆରି କରି ସୁଭଦ୍ରା ମେଳାରେ ସମସ୍ତଙ୍କୁ, ପ୍ରଦର୍ଶକ ମାନଙ୍କୁ ଦେଖେଇ କରି ସମସ୍ତଙ୍କୁ ଖୁସି କରିପାରିଛନ୍ତି। କିଏ ଧୂପକାଠି ତିଆରି କରିଛନ୍ତି, କିଏ ମାଟିର ଜିନିଷ ମାନେ କପ୍, ବିଭିନ୍ନ ପ୍ରକାର ମୂର୍ତ୍ତି ଜିନିଷ ଗୁଡ଼ାକ ତିଆରି କରି କରି ରୋଜଗାରକ୍ଷମ ହେଇଛନ୍ତି।
ସମ୍ବଲପୁରୀ ବାନ୍ଧକଳା ସମେତ ହସ୍ତତନ୍ତ, ହସ୍ତଶିଳ୍ପଠାରୁ ଆରମ୍ଭ କରି ସବାଇ ଘାସ, ଟେରାକୋଟା ଆଦି ବିଭିନ୍ନ ପ୍ରକାରର ହାତ ତିଆରି ଉତ୍ପାଦ ଏବଂ ବିଭିନ୍ନ ପ୍ରକାର ପୁଷ୍ଟିଶସ୍ୟର ପ୍ରଦର୍ଶନ ଓ ବିକ୍ରୟ କରାଯାଇଥିଲା। ଏହା ସହ ପାରମ୍ପରିକ ସୁଆଦିଆ ଖାଦ୍ୟର ମଜା ଉଠାଇଥିଲେ ଲୋକେ।
ବରଗଡ଼ର ସୁଭଦ୍ରା ମେଳାରେ ଯେନ୍ ଷ୍ଟଲ୍ଟା ଆମକୁ ଦିଆହେଇଛେ, ସେନୁ ବହୁତ ଲୋକ ଆସୁଛନ୍, ବହୁତ ପସନ୍ଦ ବି କରୁଛନ୍ ସମ୍ବଲପୁରୀ ଅର୍ଣ୍ଣାମେଣ୍ଟକେ, ବହୁତ ବିକ୍ରି ବି ହଉଛେ। ଏଇ ଜିନିଷଟା ଝିଅମାନଙ୍କରନୁ ଷ୍ଟାର୍ଟ କରି କରି ଆମ ସ୍ତ୍ରୀ ଲୋକମାନଙ୍କର ତକ୍ ବି ଅଛି ସବୁ ଜିନିଷ। ପୁରୁଷମାନଙ୍କର ଚାବି ରିଙ୍ଗ ଅଛି ସମ୍ବଲପୁରୀରେ, ବହୁତ ପସନ୍ଦ ଲାଗୁଛେ। ସମ୍ବଲପୁରୀ କପଡ଼ା ଉପରେ ଏଇଟା ତିଆରି ହେଇଛି। ଏଇଟା ପିନ୍ଧଲେ ଉଦା ହେଲେ ବି ସେଟା ଶୁଖିଯିବା, ଯେନ୍ ଓକେଜନରେ ବି ପିନ୍ଧି ପାରବେ।
ମାଉସୀ ମାଉସୀ ବୋଲି କଣ୍ଢେଇକି ଧରି ପକଉଛନ୍ତି। ତାଙ୍କେ ଯେଉଁମାନେ ନେଉଛନ୍ତି, ଯିଏ ଆଉ ଥରେ କେବେ ଆସିବ ମାଉସୀ ବୋଲୁଛନ୍ତି, ଅର୍ଡ଼ର ଗୁଡ଼ା ଦେଉଛନ୍ତି। ଯେଉଁମାନେ ନେଇଛନ୍ତି ସେମାନେ ଆସିକିରି ବହୁତ ବହୁତ ସାମାନ ଅଛି, ବହୁତ ଖୁସି ଲାଗୁଛି।
ଏଥିରେ ମା ମାନେ ବହୁତ ପ୍ରକାରର ସାମଗ୍ରୀ ଆଣିଛନ୍ତି, ମାନେ ହାତ ତିଆରି ଜିନିଷ ବହୁତ ଆଣିଛନ୍ତି, ଯେଉଁଟାକି ଆମର ଏଇ ସାବୁନ ହଉ, ଆଚାର, ଧୂପଖାଡ଼ି, ପାମ୍ପଡ଼, ଖଦି ସାମଗ୍ରୀ, ଶାଢ଼ୀ, ବାଉଁଶ ତିଆରି ଜିନିଷ ଆଉ ବହୁତଟେ ଜିନିଷ ଏମିତି ଆଣିଛନ୍ତି, ହାତ ତିଆରି ଜିନିଷ, ଯେନ୍ଟା ଲୋକଙ୍କୁ ବହୁତ ପସନ୍ଦ ଆସୁଛି।
ଆଉ ସେମାନେ ଅତି ଆଗ୍ରହର ସହିତ ବହୁତ ଆକାରରେ ସେଟା କିଣୁଛନ୍ତି।
ଏଠାରେ କେବଳ କିଣାବିକା ହୋଇନଥିଲା, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବଲପୁରୀ ପୋଷାକର ଫ୍ୟାସନ ଶୋ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ଋଣ ମେଳା ଆୟୋଜିତ ହୋଇଥିଲା। ଏଥିରେ 688ଟି ଗ୍ରୁପକୁ 34 କୋଟି 60 ଲକ୍ଷ ଏବଂ 85 ଜଣଙ୍କୁ 1 କୋଟିରୁ ଅଧିକ ଟଙ୍କାର ଋଣ ଦିଆଯାଇଥିଲା।
ସୁଭଦ୍ରା ଶକ୍ତି ମେଳା ଯେହେତୁ ମା ମାନଙ୍କର ମେଳା, ମା ମାନଙ୍କର ଉତ୍ଥାନର ମେଳା, ଏ ଭିତରେ ଗୋଟେ ସମନ୍ୱୟ ମିଟିଂ ବି କରାଗଲା। ବିଭିନ୍ନ ଆମର କୃତକାର୍ଯ୍ୟ ହୋଇଥିବା SHG ମା ମାନେ ଇଣ୍ଡିଭିଜୁଆଲ ତଥା ଗ୍ରୁପ ଆକାରରେ ଉପସ୍ଥିତ ବି ହେଲେ। ଏଇ ଯେନ୍ ଲୋନ୍ ତଥା ବିଭିନ୍ନ ଫଣ୍ଡ ଇ ମେଲା କରି ମାଧ୍ୟମରେ ଦେଲୁ, ସେଥିରେ ମା ମାନଙ୍କର ଆର୍ଥିକ ଅଭିବୃଦ୍ଧି ବହୁ ମାତ୍ରାରେ ବଢ଼ବେ ବୋଲିକିରି ସବୁ ମା ମାନେ ବି ପରିପ୍ରକାଶ କଲେ।
ବହୁତ ବଢ଼ିଆ ଲାଗିଲା ଆସିକିନା। ଆକ୍ଚୁଆଲି ବରଗଡ଼ ସୁଭଦ୍ରା ଶକ୍ତି ମେଳା ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଲୋକ ବହୁତ ଏକ୍ସାଇଟେଡ୍ ଥିଲେ, ଭିଡ଼ ଥିଲେ। ଯେତିକି ଏକ୍ସପେକ୍ଟେଡ୍ ଥିଲା ତାନୁ ଅଧିକା ଲୋକ ଏନର୍ଜେଟିକ୍ ଥିଲେ। ଏତିକି କହମି କି ଏନ୍ତା ହିଁ କାର୍ଯ୍ୟକ୍ରମ ଚାଲୁଥାଉ, ଲୋକଙ୍କୁ ଏନକରେଜମେଣ୍ଟ ମିଳୁ।
ସୁଭଦ୍ରା ଶକ୍ତି ମେଳା ସରକାରଙ୍କର ଯେଉଁ ଗୋଟେ ପ୍ରୟାସ ରହିଛି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ, ଯେଉଁ ଭୋକାଲ୍ ଫର୍ ଲୋକାଲ୍ କନସେପ୍ଟଟି, ମହିଳା ଉଦ୍ୟୋଗୀ ଯେଉଁମାନେ ଅଛନ୍ତି ତାଙ୍କୁ ଚାନ୍ସ ଦିଆଯାଉଛି। ଲୋକମାନଙ୍କୁ ମୋର ଅନୁରୋଧ ରହିବ, ଆମ ନିଜ ମାଟିର ଯେଉଁମାନେ ଉଦ୍ୟୋଗ କରିକି କିଛି ବନଉଛନ୍ତି, ଗୋଟେ ବିଜନେସ୍ କରୁଛନ୍ତି ଛୋଟ, ତାଙ୍କୁ ଆମେ କେମିତି ସହଯୋଗ କରିବା।
ପ୍ରକୃତି ଆର୍ ସଂସ୍କୃତିର ମିଳନ ସ୍ଥଳ ହଉଛେ ବରଗଡ଼, ଯେନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେସି। ସୁଭଦ୍ରା ଶକ୍ତି ମେଳାକେ ଆମେ ଆସିଥିଲୁ। ଯେନ୍ ଷ୍ଟଲ୍ ଦେଖିବେ, ମିଶନ ଶକ୍ତି ବିଭାଗ ତରଫରୁ ଆୟୋଜିତ ହେଉଥିବା ସୁଭଦ୍ରା ଶକ୍ତି ମେଳାରେ ମା ସୁଭଦ୍ରା ମାନେ ଆସିକରି ଜବରଦସ୍ତ ବିକ୍ରି କରୁଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେମା ଜିଲ୍ଲା ପ୍ରଶାସନ ବରଗଡ଼କେ ଏବଂ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାର।
ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ସୁଭଦ୍ରା ଶକ୍ତି ମେଳାରେ ଯେଉଁ ସୁଭଦ୍ରା ମା ମାନେ ନିଜର 100% ଦେଇ ନିଜ ଦ୍ୱାରା ଯେଉଁ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ଉତ୍ପାଦକୁ ଆପଣମାନଙ୍କ ଆମ ବରଗଡ଼ ସହରକୁ ଆଣିକି ସମସ୍ତଙ୍କ ପାଖକୁ ପହଞ୍ଚାଇଥିଲେ, ତେଣୁ ତାଙ୍କୁ ସମ୍ମାନିତ କରିବାର ସମୟ ଆସିଛି।
ଉଦ୍ଯାପନୀ ଉତ୍ସବରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିଭିନ୍ନ ବର୍ଗରେ ପୁରସ୍କୃତ କରାଯାଇଥିଲା। ଏହା କେବଳ ଏକ ମେଳା ନୁହେଁ, ଏହା ହେଉଛି ମହିଳା ସ୍ୱାବଲମ୍ବନ ଏବଂ ସେମାନଙ୍କର ଦକ୍ଷତା ପ୍ରଦର୍ଶନର ଏକ ବିଶାଳ ଉତ୍ସବ।